ଆପଣମାନେ ସମସ୍ତେ ଜାଣିଛନ୍ତି ତ, ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ସେଥିପାଇଁ ବୁଧବାର ଦିନ ସବୁ ସଫା ସୁତୁରା, ମାନେ ଘର ସଫାସୁତୁରା କରିବା ପାଇଁ ପଡ଼େ। ତା ନହେଲେ ଗୁରୁବାର ଦିନ କେମିତି ଆମେ ଝୁଣ୍ଟି କାଟିକି ପୂଜା କରିବୁ? ସକାଳୁ ବଡ଼ି ଭୋରରୁ ଉଠିକି ଆମକୁ ଝୁଣ୍ଟି କାଟିକି ପୂଜା କରିକି ଲକ୍ଷ୍ମୀ ମାଆକୁ ଘରକୁ ଡାକିବା ପାଇଁ ପଡ଼ିଥାଏ। ଲକ୍ଷ୍ମୀ ମା ସମସ୍ତଙ୍କ ଘରେ ଅଛନ୍ତି, ଆମ ଘରେ ମଧ୍ୟ ଅଛନ୍ତି, କିନ୍ତୁ ଏଇଟା ଅଛି ମାର୍ଗଶିର ମାସରେ ଲକ୍ଷ୍ମୀ ମାଆଙ୍କର ଗୋଟେ ବଡ଼ ପୂଜା ହୋଇଥାଏ। ତ ସେଥିପାଇଁ ମୁଁ ସକାଳୁ ସବୁ ପୂଜା ସାରିକି ଭାବିଲି, ଆଜି କ'ଣ ସକାଳୁ ରୋଷେଇ କରିବି? ତ ଫୁଟଣ ଆଳୁ ଝୋଳ ବନେଇବି, ତା ସହିତ ପୁରୀ କରିବି ଖାଇବି। ତ ଫୁଟଣରେ ତ ସୋରିଷ ପଡ଼େ, ସୋରିଷ ଖାଯାଏନି, ସେଥିପାଇଁ ମୁଁ ସୋରିଷ ଛାଡ଼ିକି ଆଉ ସବୁକୁ ରେଡ଼ି କରିନେଲି। ତାପରେ ଲାଷ୍ଟରେ ଗୋଟେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜିକି ରଖିଥିଲି, ତାକୁ ଟିକେ ଛେଞ୍ଚିକି ଦେଇନେଲି। ଏହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବିଶ୍ୱାସ କରନ୍ତୁ। ମୁଁ ମଧ୍ୟ ଖାଇଲି, ଫ୍ୟାମିଲିଙ୍କୁ ଖୁଆଇଲି, ସମସ୍ତେ ପସନ୍ଦ କଲେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ।